96 ଲକ୍ଷ ଲୋକଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ ହୋଇଛି। ମିଶନ ଶକ୍ତି ମାଧ୍ୟମରେ ଲୋକମାନଙ୍କୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ପ୍ରତି ଘରକୁ ପାଇପ୍ ପାଣି ଦିଆଯାଇଛି। ତା ସହିତ ରାସ୍ତାଘାଟର ମଧ୍ୟ ସମସ୍ୟା ସମାଧାନ ହେଉଛି।
ମୁଁ 1997 ମସିହାରେ ଏ ରାଜନୀତି ଭିତରକୁ ଆସିଲି। ମୋର ଲୋକଙ୍କ ପ୍ରତି ଶ୍ରଦ୍ଧା ବା ଲୋକଙ୍କର ମୋ ପ୍ରତି ଆନ୍ତରିକତା, ଶୁଭେଚ୍ଛା ସବୁବେଳେ ରହିଆସିଛି, ଏପର୍ଯ୍ୟନ୍ତ ରହିଚାଲିଛି ଆଉ ରହୁଥିବ।
କେଉଁ କାମ ଗୁଡ଼ିକ ଅଧୁରା ରହିଛି, ଯାହାକୁ ପୁଣି ପୂର୍ଣ୍ଣାଙ୍ଗ କରିବେ ବୋଲି ଭାବିଛନ୍ତି?
କିଛି ରାସ୍ତା ଅଛି, ସେ ଅପୂର୍ଣ୍ଣାଙ୍ଗ ରହିଛି। ଆଉ ସ୍କୁଲ କେତେଟା ଅଛି, ସେଗୁଡ଼ାକ ସବୁ ଇଏ ହେଇକି ରହିଛି, ସେଗୁଡ଼ାକ ସବୁ ପୁଣି ପୂର୍ଣ୍ଣାଙ୍ଗ କରାଯିବ। ଅନ୍ତୋଦୟର ବଞ୍ଚିତ କିଛି ଲୋକ ଅଛନ୍ତି, ଚାଉଳ ରେସନର ସେମାନେ ପାଉନାହାନ୍ତି, ସେମାନଙ୍କୁ ପୁଣି କେମିତି ପାଇବେ ସେ ବାବଦର ଇଏ କରାଯାଉଛି। ଆଉ IAY ସେ ଯେଉଁମାନେ ପାଇନାହାନ୍ତି, ଗରିବ ଲୋକ ଅଛନ୍ତି, ସେ ପୁଣି କେମିତି ପାଇବେ ସେ ବାବଦର ଚେଷ୍ଟା କରାଯାଉଛି।
ସେ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଅଛନ୍ତି। ଏହା ପୂର୍ବରୁ ସରପଞ୍ଚ ଥିଲେ। ମୋର ସାଥୀ ସୁଦର୍ଶନ ବିଶ୍ୱାଳ ବର୍ତ୍ତମାନ ଆମ ସହିତ ମିଶି ସରପଞ୍ଚ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଇତିପୂର୍ବରୁ ସେ ତିନିଥର ସରପଞ୍ଚ ଥିଲେ, ବର୍ତ୍ତମାନ ବି ସରପଞ୍ଚ ତାଙ୍କ ସହଧର୍ମିଣୀ ଅଛନ୍ତି। ଆମେ ଗୋଟେ ମୁଦ୍ଦା ନେଇକି ଗତଥର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲୁ ଯେ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ କଥା। ଯାହା ହେଉ, ଆମକୁ ଆଜି ଦିନରେ ସାଧାରଣ ଲୋକ ଯେପରି ଭାବରେ ପ୍ରଧାନମନ୍ତ୍ରୀ ଯୋଜନାର ଯେଉଁ ଆବାସ ଯୋଜନା ଯୋଗାଇ ଦିଆଯାଉଛି, ସେଥିରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ସାଧାରଣ ଭାବରେ ଭତ୍ତା କ୍ଷେତ୍ରରେ ଦୁର୍ନୀତି ହେଉଛି, ରାସନ କ୍ଷେତ୍ରରେ ଦୁର୍ନୀତି ହେଇଛି, ଏପର୍ଯ୍ୟନ୍ତ ଆମକୁ ସେ କଳଙ୍କ ସ୍ପର୍ଶ କରିନି। କାହା ପାଖରୁ ଟଙ୍କାଟେ ବା ପାନ ଖଣ୍ଡେ ନେଇନୁ। ସେ ଯେଉଁ କଥା ଆମେ ମୁଦ୍ଦା ରଖିଥିଲୁ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବୁ, ଆଜି ସେ ନିର୍ଣ୍ଣାୟକ ପରିସ୍ଥିତି ମୁହୂର୍ତ୍ତରେ ଆମେ ପହଞ୍ଚିଛୁ। ସାଧାରଣ ଭାବରେ ସାଧାରଣ ଲୋକଙ୍କ ଆଖିରେ ଯେମିତି ଲୁହ ଟିପେ ନ ଝରିବ, ସାଧାରଣ ଗରିବ ଲୋକ ଆଖିରେ ହସର ଝଲକ ସୃଷ୍ଟି ହେବ, ସେ ପ୍ରକାର କାର୍ଯ୍ୟ କରିଛୁ ଆମେ। ସାଧାରଣ ଲୋକଙ୍କର ଭରସା ଆମ ଉପରେ ଅଛି। ସେ କଥା ସାଧାରଣ ଲୋକମାନେ ହିଁ କହିବେ ଆସନ୍ତା ନିର୍ବାଚନରେ।
ଏତଦ୍ଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଯେଭଳି ଭାବେ ମହିଳାମାନଙ୍କୁ ସର୍ବାଗ୍ରେ ଆଣିବା ପାଇଁ ସବୁ ପ୍ରକାର ସହଯୋଗ କରୁଛନ୍ତି, ଲକ୍ଷ ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନଙ୍କର ସମସ୍ୟା କେମିତି ସମାଧାନ ହେବ ଆଉ ସେମାନେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଅଧିକ ସହାୟତା ପାଇବେ, ସେ ପ୍ରତି ଆମେ ସ୍ୱତନ୍ତ୍ର ଧ୍ୟାନ ଦେବୁ। ଯେତେ ବିକାଶ କାମ ଯେତେବେଳେ ହୁଏ, କେବେ ବି ବିକାଶ କାମ ସରେନି। ମୁଁ ଜିଲ୍ଲା ପରିଷଦ ଥିଲା ପରେ ମୋ ନିଜ ପଞ୍ଚାୟତ ଭାବିକି ଏଇ ଜାମଜୁଡ଼ି ଗ୍ରାମ ପଞ୍ଚାୟତରେ ସର୍ବାଧିକ ବିକାଶ କରିଛି। ତେଣୁ ବିକାଶ କାମ ଯେହେତୁ ସରେନି, ଆଗକୁ ବହୁତ ଜିନିଷ ବି ଅଛି। ଜଳସେଚନ ଉପରେ ଗୁରୁତ୍ୱ ଦିଆଯିବ, ଆଲୋକୀକରଣ ଉପରେ ଗୁରୁତ୍ୱ ଦିଆଯିବ। ସମ୍ଭବତଃ କାଲି ପହରଦିନ ଆମର ତିନିଟା ଗାଁର ଆଲୋକୀକରଣ ହେବ। ବିଭିନ୍ନ କଥା ଅଛି। ତେଣୁ ଲୋକଙ୍କର ସମସ୍ୟା ବି ବହୁତ ଅଛି। ବ୍ୟକ୍ତିଗତ ଭାବରେ କେଉଁ ଲୋକ ଇନ୍ଦିରା ଆବାସ ପାଇନାହାନ୍ତି, କିଏ ଭତ୍ତା ପାଇନାହାନ୍ତି। ଏକ ପ୍ରକାର କହିବାକୁ ଗଲେ ଜାମଜୁଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର, ସମସ୍ତ ପରିବାରର ଯେକୌଣସି ସମସ୍ୟା ଅଛି, ଯଦି ଜାମଜୁଡ଼ି ପଞ୍ଚାୟତର ଲୋକ ଆମକୁ ବିଜୟୀ କରାନ୍ତି, ତାହେଲେ ତାଙ୍କ ସମସ୍ୟାକୁ ଆମେ ଗୋଟି ଗୋଟି କରି ସମାଧାନ କରିବୁ, ଏ ପ୍ରତିଶ୍ରୁତି ଦେଉଛୁ।
ଏକ ମାହୋଲ ଜମିଛି, ଯେଉଁଠିକି ସ୍ୱାମୀ ସ୍ତ୍ରୀ ଆସିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ଏବଂ କଂଗ୍ରେସ ବିଜେପି ସମର୍ଥିତ ପ୍ରାର୍ଥୀ ମଧ୍ୟ ଆସିଛନ୍ତି। ତାହା ସହିତ ଆମର ବିଜେଡ଼ି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଆସିଛନ୍ତି। ତାଙ୍କର ପ୍ରତିନିଧି ହିସାବରେ ଆଉ ଜଣେ ଆମର ଯୁବକ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେ ରାଜନୀତିରେ ଆସିଲେ ତାଙ୍କର ଯଦି ବିଜୟୀ ହୁଏ ଏଇ ଦଳରେ, ତେବେ ସେ କ'ଣ କରିବେ, ସେ ସବୁ ତାଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ, ଆପଣ ରାଜନୀତି ମଇଦାନରେ ଯଦି ଆପଣଙ୍କ ପତ୍ନୀ ବିଜୟୀ ହୁଅନ୍ତି ବା ଆପଣ ସମସ୍ତ ସରପଞ୍ଚ ବିଜୟୀ ହୁଅନ୍ତି,
ବିଶେଷ କରି ଗରିବ ଲୋକମାନଙ୍କର ବହୁତ ମୌଳିକ ଅସୁବିଧା ଆହୁରି ବାକି ଅଛି। ଗତ ନିର୍ବାଚନରେ ମୁଁ ମଧ୍ୟ ସମିତି ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲି। ବହୁତ କମ୍ ଭୋଟ ବ୍ୟବଧାନରେ ପରାଜିତ ମଧ୍ୟ ହୋଇଥିଲି। ଜନସାଧାରଣ ବହୁତ କାମ ଆହୁରି ବାକି ରହିଯାଇଛି ଜାମଜୁଡ଼ି ପଞ୍ଚାୟତରେ। ରେସନ କାର୍ଡ଼ ହେଉ ବା ଆମର ଅନ୍ତ୍ୟୋଦୟ ଚାଉଳ, ବହୁତ ଜିନିଷରେ ଏକତରଫା ଭାବେ ନିଷ୍ପତ୍ତି ନେଇ କିଛି ମୁଷ୍ଟିମେୟ ବ୍ୟକ୍ତିମାନଙ୍କୁ ଦେଇଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ରହିବ, ଯେଉଁ ଅନ୍ତ୍ୟୋଦୟ କାର୍ଡ଼ ମୁଷ୍ଟିମେୟ ବ୍ୟକ୍ତିମାନେ ପାଇଛନ୍ତି, ସେମାନଙ୍କୁ ଫେରାଇ ଆଣି ଗରିବ ଲୋକମାନଙ୍କୁ କିଭଳି ଭାବରେ ବଣ୍ଟନ କରିବି, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଏବଂ ଆହୁରି ରାସ୍ତା, ନଳକୂପ ବା ଆମର ଚାଷୀମାନଙ୍କ ଯେଉଁ କେନାଲର ଅସୁବିଧା ଦୁର୍ଦିନ ଅବସ୍ଥାରେ ଅଛନ୍ତି, ସେଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯିବ। ବିଶେଷ କରି ଆମର ଯେଉଁ ରେସନ କାର୍ଡ଼ ବାବଦରେ ବି ବହୁତ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ବି ଆମେ ଚିନ୍ତା କରୁଛୁ।
ତେବେ ଏଇ ଗାଁରେ ଯେଉଁ ରହୁଛି ଆମର ନବୀନ ସରକାରଙ୍କର ଯୋଜନା ଗାଁକୁ କାମ ମାଆକୁ ସମାନ, ତାହା ଭୋଟରଙ୍କୁ କେତେ ପାଖେଇ ପାରୁଛି? ଏଇ ନିର୍ବାଚନରେ ମଇଦାନ ଠିଆ ହେଇଥିବା ପ୍ରାର୍ଥୀମାନେ ସେଇ ଭୋଟରଙ୍କୁ କେତେ ନିଜ ଅକ୍ତିଆରକୁ ଆଣିପାରୁଛନ୍ତି, ନିଜ ହେଫାଜତକୁ ଆଣୁଛନ୍ତି, ଆଉ ଏଇ ନିର୍ବାଚନରେ କାହାର ଜିତାପଟ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।